ଶାସନ ଦିବସ ଅବସରରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ବହୁ ପ୍ରତୀକ୍ଷିତ ଗଞ୍ଜାମ ହାଟର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହାକୁ ଜିଲ୍ଲାର ବଡ଼ ବ୍ୟବସାୟିକ ସ୍ଥଳ କରିବା ସହ ଲୋକଙ୍କୁ ଆକର୍ଷଣ କରିବା ନିମନ୍ତେ ଏଠି ସବୁ ପ୍ରକାର ସୁବିଧା କରାଯାଇଥିବା ସାଂସଦ କହିଛନ୍ତି।
ବହୁ ଦିନର, କେବଳ ବ୍ରହ୍ମପୁର ତ ନୁହେଁ, ଦକ୍ଷିଣ ଓଡ଼ିଶାର ସ୍ୱପ୍ନ ଥିଲା। ଏ ଗୋଟେ ପାଇଁ ବହୁ ବାର ବହୁତ ପ୍ରକାର ଏଜିଟେସନ୍ ମଧ୍ୟ ହେଇଛି, ବହୁ ଆନ୍ଦୋଳନ ହେଇଛି ଆକୁ ଗୋଟେ ସର୍ବସାଧାରଣର ବ୍ୟବହାର ଉପଯୋଗୀ କରିବା ପାଇଁ। ତେଣୁ ଆଜି ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ, କାରଣ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଆଡ଼ଭାଇଜ୍, ତାଙ୍କର ଯେଉଁ ଡାଇରେକ୍ସନ୍, ସେ ପ୍ରକାରେ ଆଜି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟିର ଅଧୀନରେ ଯେ ଜାଗା ଥିଲା ଏବଂ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଆଜି ମୁଁ ନିଜେ, ବ୍ରହ୍ମପୁର ବିଧାୟକ ବିକ୍ରମ ବାବୁ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ BDA chairman Subash ବାବୁ, ଏ ଅଞ୍ଚଳର ଯିଏ କର୍ପୋରେଟର ଆମର ମମତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ବିଡ଼ିଏର ସମସ୍ତ ଅଫିସରମାନେ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟମାନେ ସମସ୍ତଙ୍କ ଉପସ୍ଥିତିରେ ତାକୁ ଶୁଭ ଦିଆହେଇଛି। ଆର ଆଗରୁ ବହୁବାର ମିଟିଂ ହେଇଥିଲା ବିଡ଼ିଏରେ ଏବଂ ତା'ର ଫାଇନାଲ୍ ପ୍ଲାନ୍ ହେଇଯାଇଛି, ଆପ୍ରୁଭ୍ ହେଇଛି, ସବୁ ସରିଯାଇଛି ଏବଂ ଅତି ସୁନ୍ଦର ପ୍ଲାନ୍ ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବ୍ରହ୍ମପୁର ସହର ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ଇଏ ଗୋଟେ ବରଦାନ ରହିବ ଏବଂ ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ ହେବ।
ଏହି ଗଞ୍ଜାମ ହାଟରେ 138ଟି ଦୋକାନ ଗୃହ ନିର୍ମାଣ କରାଯିବା ସହ ଗୋଟିଏ 2000 ଲୋକଙ୍କ ସମାଗମ ହେବା ପରି ଏକ ବିରାଟ ଥିଏଟର ମଧ୍ୟ ନିର୍ମାଣ କରାଯିବ। ଚଳିତ ବର୍ଷ ଜାନୁଆରୀ ମାସରୁ ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2021 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବାକୁ ନିର୍ଦ୍ଦେଶ ରହିଛି।
ଏଗ୍ରିମେଣ୍ଟ ଭ୍ୟାଲୁ ଅଛି 22.45 crore। ଆଉ କାମଟା ପାଇଛନ୍ତି BC Bhuyan construction private LTD, Bhubaneswar. ଏର କମ୍ପ୍ଲିସନ୍ ଡେଟ୍ ଅଛି 18/12/2021ରେ। ଯଦି ଦେଖିଲେ ଖାଲି ପଡ଼ି ରହିବ। ଆମେ ଆଜି ଫାଉଣ୍ଡେସନ୍ ଶୁଭ ଦିଆହେଲା, କାର୍ଯ୍ୟ ଆରମ୍ଭ। ଏଇ ପାଖରେ ଆମର କମର୍ସିଆଲ କମ୍ପ୍ଲେକ୍ସ ରହିବ, ତିନିଟା ଫ୍ଲୋର୍। ଗୋଟେ ଗୋଟେ ଫ୍ଲୋରରେ ମାନେ 35 numbers of stall, ତିନିଟା ଫ୍ଲୋର୍ 105। ଆଉ ସେପଟେ ଏମ୍ପି ଥିଏଟର ବ୍ୟାକଗ୍ରାଉଣ୍ଡ ଅଛି, ସେଠି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେବ। ପ୍ଲସ୍ ତାର ପେରିଫେରିରେ ସପିଂ କମ୍ପ୍ଲେକ୍ସ ରହିବ 33 numbers। ତ total 133, 38 numbers of commercial place ଇଏ ରହିବ।
କେତେ ଟିକିତ ପ୍ରକଳ୍ପ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଇଏ ଏକ ଭେଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପ ମଧ୍ୟରୁ ଇଏ ଏକ ଅନ୍ୟତମ ପ୍ରୋଜେକ୍ଟ। ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଏଇଠି ଗଞ୍ଜାମ ହାଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଖାଲି ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି, ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବହୁତ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ଏଥିରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ରହିବ ଏବଂ ସମସ୍ତଙ୍କର ଖେଳିବାଠୁ ଆରମ୍ଭ କରି ଏବଂ ଡିଜେବଲମାନଙ୍କ ପାଇଁ ଖେଳିବାଠୁ ଆରମ୍ଭ କରି ଏବଂ ଲୋକ ବୁଲିବାଠୁ ଆରମ୍ଭ କରି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ତା ସହିତ ସପିଂ ମଲ୍, ଏସବୁ ବ୍ୟବସ୍ଥା ଏଥିରେ ରହିଛି। ଅତି ସୁନ୍ଦର ପ୍ରୋଜେକ୍ଟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ। ବ୍ରହ୍ମପୁରବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କ ପାଇଁ ଇଏ ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।